ଗତି ଶୁଣିବ ଚଢ଼ାର ପୂର୍ବ ଜନ୍ମ କଥା, ଏବେ ମୁଁ କହୁଛି ବିସ୍ତାରି।
ସଚର ଶୁଣ ଶୁଣ ଶାକମ୍ବରୀ, ସତ୍ୟ ଯୁଗ କଥା ମୁଇଁ କହୁଛି ବିସ୍ତାରି ରେ ପ୍ରିୟ ସଖୀ। ଜନମ ହୋଇଲେ ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ଶାକମ୍ବରୀ। ଏହି ଗୋଟେ ବିଧାତାର ନୀତିରେ ଶାକମ୍ବରୀ।
କି ସୁନ୍ଦର, କି ସୁନ୍ଦର ଏ ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ମୋ କୋଳକୁ ଥରେ ଆ। ଆରେ ଶୁକ ପକ୍ଷୀ, ମୋ କୋଳକୁ ଥରେ ଆ। ଆରେ ଶୁକ ପକ୍ଷୀ, ମୋ କୋଳକୁ ଥରେ ଆ।
କିଏ ତମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ ତମେ ବାବା?
ମୋର ନାମ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କି ପାଇଁ ଆସିଲ ମୋ ପୁରକୁ?
ଦିଅନ୍ତୁ ଦିଅନ୍ତୁ ବାବା, ଏ ଶୁକ ପକ୍ଷୀକୁ ଯତ୍ନରେ ପାଳିବି ମୁହିଁ କୁଟୀର ମଧ୍ୟରେ।
ବାବାରେ ଗନ୍ଧର୍ବ ସେନ, ଯୁଗ ଯୁଗ ଧରି ପାଳିଅଛି ମୁଁ ଏ ଶୁକ ପକ୍ଷୀ, ତା ମନରେ କେବେ ଦେଇନି ରେ ଦୁଃଖ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ପ୍ରିୟ ସଖୀ। ପାଦ ତଳେ ଗଲେ କର ଯୋଡ଼ିରେ ପ୍ରିୟ ସଖୀ। ପଚାରିଲେ ବେଦବର, କିଏ ବାବା ତୁମ୍ଭେ, କି କାର୍ଯ୍ୟ ପକ୍ଷୀକୁ ଦେବ ମୋ ପାଶରୁ ଗଲେ ରେ? ପରିଚୟ ଦିଅ ମୋ ପାଶରେ ବାବା ବର। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ମୋ ନାମ ସେନ। ମନରେ ଭରିଛି ପକ୍ଷୀ ଦିଅ ମୋ ପାଶରେ ବେଦବର। ପାଳିବି କୁଟୀର ମଧ୍ୟରେ ବେଦବର। ବାବୁରେ ଗନ୍ଧର୍ବ ସେନ, କେତେ ଯେ ପାଳିଛି, ଆଗ୍ରହରେ ପାଶେ ରଖି ଭଗବାନ ଦେଇଛି ରେ ମୋର ପାଇଁ। ମନେ ରଖିଥିବ ବୀର ମଣିରେ ମୋର ବାଣୀ। ଏ ପ୍ରଭୁ ଚତୁରାନନ, ଶୁଣ ମୋର ବାଣୀ। ଯୁଗେ ଯୁଗେ ତୁମ କଥା ହେଉଛି ବିଗୁଣି ରେ ଏହି ବାଣୀ। ସତ କରି କହୁଅଛି ମୁହିଁ ହେ ଏହି ବାଣୀ। ନିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ ଯତ୍ନରେ ରଖିବୁ, କେବେ ନ ମାରିବୁ ତାକୁ ରେ ମୋର କଥା।
ତାର ରୀତିରେ ପ୍ରିୟ ସହି। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଘେନିଲେ, କୁଟୀର ମଧ୍ୟରେ ତାକୁ ବାନ୍ଧି ରଖିଲେ ପ୍ରିୟ ସହି। ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସହି। ରାଜନ ଧର ସୁତରାଂ ବୁଝାଇ ମନ, ବିଦାୟ ଦିଅ ରାଜନ ଚାଲି ଯିବି ବନକେ। ସେ କହିଲା ମନ କଥା ଚାଲିଲା ରେ ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀବର, ଚତୁର୍ଘାତ କଲା ଯାଇ ଗନ୍ଧର୍ବ ଶରୀରରେ ପ୍ରିୟ ସହି। କଲା ଛାରଖାର ସେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଠୁଙ୍କିଲା, ଏକା ତୀରେ ତାର ଶିର ଛିଡ଼ି ଗଲା ରେ ଚଞ୍ଚଳାକ୍ଷୀ। ଜୀବନ ଆଇଲା ଶୁକ ପକ୍ଷୀରେ ଚଞ୍ଚଳାକ୍ଷୀ। ରାଜନ ଧର ଦେଖିଲେ ମରି ପଡ଼ିଅଛି, ପକ୍ଷୀକୁ ଦେଖି ଅବତାରେ କାନ୍ଦିଲେ। ସେ ଭାବନ୍ତି କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ସେ ଭାବନ୍ତି। ନିମନ୍ତ ବିଚ୍ଛେଦ ହୋଇ ବନତେ ବୁଲିଲେ, ଏ ସମୟରେ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ ବନତେ ବୁଲୁଛ କି କାରଣେ ସେ କହିଲେ। ପ୍ରଭୁ ଚତୁରାନନ ଶୁଣ ମୋର ବାଣୀ, ବହୁଦିନ ପାଇଥିଲି ମୁଇଁ ଧରା ଅନ୍ତରେ ବନ ଫଳ ଖାଇ ହେଲା ସବଳ ବେଦ।
ଗନ୍ଧର୍ବ ସେନା, କାହିଁ ମୋର ସେଇ ପ୍ରିୟ ଶୁକ ପକ୍ଷୀ?
ଏ ପ୍ରଭୁ ଚତୁରାନନ ଶୁଣ ପକ୍ଷୀ କଥା, ବହୁଦିନ ପାଇଥିଲି ମୁଇଁ ଧରା ଅନ୍ତରେ ବେଦ ମୋର, ବନ ଫଳ ଖାଇ ହେଲା ସବଳ ବେଦ ମୋର। ଦିନକୁ ଦିନ ସେ ପକ୍ଷୀ ହେଲା ବଳିଆର, ଚତୁର୍ଘାତ କଲା ଯାଇ ଶରୀର ରଜନୀ